To the last 10. I ran away with my life, fast forward, never turn back again. It's kind of funny that the more we pass time, the more we need to set the rewind. And 19 was the year I had to leave you, but now I'm seeing all the signs. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be yours again. Life lessons come one in a dozen. The other 11 give something from nothing. I sit here looking for an answer. Maybe the biggest question was in the last chapter. You gave me the soul I have today. Without you, I never could have moved away. But now I see what you teach. I do believe I always should have stayed. Yeah. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be yours again. One day I'll be yours. One day I'll be yours. One day I'll be yours. Life lessons come one in a dozen. The other 11 give something from nothing. Life lessons come one in a dozen. The other 11 give something from nothing. Life lessons come one in a dozen. The other 11 give something from nothing. Life changes, just open the door. One thing's certain, I'll always be yours. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be yours. Yeah. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be yours.
ଚାଲନ୍ତୁ ଆମେ ଯିବା। ଦେଖନ୍ତୁ, ସେ ଭିତରକୁ ଆସିଲା ପରେ ଆପଣ ଦେଖିବେ, ସେଇ ଉପରେ ଗୋଟେ ଦେଖାହେଉଥିବେ ସେ ଯେଉଁ ଶିଖରରେ, ସେ ଯେଉଁ ପାହାଡ଼, ସେଇ ପାହାଡ଼ ପାଖରେ ହିଁ ହନୁମାନଙ୍କର ଥିଲା, ଯେଉଁଟାକି ରାଜା ରାଜ ଅମଳରୁ ସେଇଠୁ ଠାକୁରଙ୍କୁ ନେଇକି ଆମର ମହାବୀର କ୍ଷେତ୍ରରେ ସେଇ ମହାବୀରଙ୍କ ମନ୍ଦିରରେ ସ୍ଥାପିତ କରାହେଇଛି, ଯେଉଁଟାକି ରାଜା ରାଜୁତି ଅମଳର ଇଏ ଆରାଉଣ୍ଡ 400 to 500 କିମ୍ବା ଅଧିକ ହୋଇପାରିବ, ସେଇଟା ଯେଉଁ ମୁଁ କହିହେବନି। କିନ୍ତୁ ରାଜା ରାଜୁତି ଅମଳ ସେଇ ଉପରେ ହିଁ ଥିଲେ ଏଇଟା ମହାବୀର। ତ ସେଠି ତ ଏବେ ଯାଇ ହେଉନି, ତା ତଳେ କିନ୍ତୁ ମହାବୀରଙ୍କର ଗୋଟେ ଆଶ୍ରମ ହେଇଛି। ଚାଲନ୍ତୁ ସେଇଠିକି ନେଇଯାଉଛି, ତାପରେ ଦେଖିବି। ଆଉ ଯେଉଁ ତଳେ ଯେଉଁ ଆଶ୍ରମ ହେଇଛି, ସେ ଆରାଉଣ୍ଡ 40 to 30 to 40 kilo 40 ଇୟର୍ସର ପୁରୁଣା, ଯେଉଁଠି କି ସବୁ ବିବାହ ବ୍ରତ ସବୁ ହେଇପାରୁଛି। ଆଉ ଆସିବେ ଗୋଟେ ଆର ଗୋଟେ ଏମିତି ସ୍ପିରିଚୁଆଲ୍ ଆପଣଙ୍କୁ ଉପଲବ୍ଧ କରିବ, କହିବେ ଯେ ସବୁବେଳେ ଆସିପାରିବି। ଚାଲନ୍ତୁ ଆମେ ଯିବି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଠି ମଧ୍ୟ ପାର୍କ ଫାର୍କ ଅଛି, ଦେଖନ୍ତୁ। ଚାଲନ୍ତୁ, ମୁଁ ନେଇକି ଦେଖେଇ ଦେଉଛି। ଚାଲନ୍ତୁ ଆମେ ଯିବା। ଧନ ଯିବା। ବାବା ହେରିକା ବସିଛନ୍ତି, ଆସିବେ ସବୁ। ଚାଲନ୍ତୁ। ସୁନ୍ଦର ନା? ହଁ, ଏଇଟା କୂଅଟା ଦେଖୁନ। ଏପଟେ ଇଏ ଯଜ୍ଞ ପାଇଁ ଅଛି, ଯଜ୍ଞ ଗୃହ। ଚାଲ ସେପଟେ ଯିବା। ଚାଲ ଉପରେ ଠାକୁରଙ୍କ ଦର୍ଶନ କରିବା।
ସୁନ୍ଦର ପରିବେଶ ନାଇଁ? ବାଘ ଭାଲୁ ଦେଖ। ଆସ ଏପଟେ ଦେଖନ୍ତୁ। ହଁ, ସିଦ୍ଧି ବିନାୟକ ତାଙ୍କ। ଜୟ ଗଣପତି।
ଇଜି ହେଇଗଲା।
ଚାଲ, ଏ ହେଉଛି ଅଖଣ୍ଡ ଦୀପ। ଦେଖନ୍ତୁ ନା, ଅଖଣ୍ଡ ଦୀପ ନମ କରିଦିଅ। ଇଏ ସବୁବେଳେ ଜଳୁଥାନ୍ତି। ଜୟ ବଜରଙ୍ଗ ପ୍ରଭୁ। ହଁ, ଜୟ ବଜରଙ୍ଗ। ନା, ଲିଭିବନି। ଠାକୁରଙ୍କୁ ସେମିତି କରିଛନ୍ତି, ଲିଭିବନି। ଅଖଣ୍ଡ ଦୀପ। ଚାଲ ଯିବା ଆମେ। ଶାନ୍ତ ପରିବେଶ।
ବର୍ଷା ପରେ ଆସିବ। ଜଳୁଛି କି ନାହିଁ?
ହଁ, ଦେଖିବା ନିଶ୍ଚିତ। ଚାଲ ଯିବା, ଉପରକୁ ଯିବା, ଦେଖିବା।
ଠାକୁର। ଠାକୁର।
ମନ୍ଦିର ବନ୍ଦ ଅଛନ୍ତି। ଓହ, କି ବାସ୍ନା ଆସୁଛନ୍ତି ନା। ଜୟ ବୀର ହନୁମାନ। ବନ୍ଦ ଅଛନ୍ତି, 5ଟା ବେଳକୁ ଖୋଲା ହବ, ଦେଖିଦେବା।
ଯିବା।
ଦେଖ, ଓಂ ନମଃ ଶିବାୟ ପ୍ରଭୁ। ନମଃ ଶିବାୟ।
ଇଏ ବି ଶିବଙ୍କ ଯୋଉ
ଚାଲ।
ଶିବ।
ସେଇ ହନୁମାନ ମୂର୍ତ୍ତି ମଧ୍ୟ, ବଡ଼ ମୂର୍ତ୍ତି ଯେଉଁ ଅଛନ୍ତି ଦେଖିବେ। ସେଇ ଯଜ୍ଞ କୁଣ୍ଡ ଦେଖନ୍ତୁ, କେତେ ଉଇ ହୁଙ୍କା ହେଇଛନ୍ତି। ଚାଲ ଚାଲ ଚାଲ। ଟିକେ ସ୍ମଲ୍ ଛୋଟିଆ ଟ୍ରେକିଂ ହେଇଗଲା ମୋ ଧନ ପାଇଁ।
ଏତେ ବି ଭଲ।
ଚାଲ, ଚାଲ, ଆସ୍ତେ ଆସ୍ତେ ଯାଅ।
ମୋଡ଼ି ଅଛି ସେଇଟା।
ଚାଲ।
ତ ବାହାର ନୁହଁ।
ଚାଲ।
କୁଆଡ଼େ ଗଲେ?
ସେ ହନୁମାନଙ୍କ ମୂର୍ତ୍ତିକୁ ଦେଖିବା, ଚାଲ।
ଆଉ କୁଆଡ଼େ ବାଟ?
ଏଇଠି ଆଗ, ଏଇଠି ପାଖରେ ନା। ଆସ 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 ଆସ। ହଁ, ଜୟ ହନୁମାନ। ଦେଖନ୍ତୁ, ୱାଓ। ଜୟ ହନୁମାନ। ଯା ଧନ, ନମ କରିଦିଅ। ଦେଖନ୍ତୁ, ଏଇଠି ତ ଏତେ ବଡ଼ ହନୁମାନଙ୍କର ଷ୍ଟାଚୁ।
ଦେଖା ହେଇଥିଲା।
ହଁ, କିନ୍ତୁ ଉପରେ ସେ ପାହାଡ଼ ଉପରେ ଯେଉଁ ଗୁମ୍ଫା ଅଛନ୍ତି କହୁଥିଲେ, ଯେଉଁଠୁ ଠାକୁରଙ୍କୁ ନିଆ ହେଇଯାଇକି ସେ ଯେଉଁ ମହାବୀର କ୍ଷେତ୍ର ମନ୍ଦିରରେ ରଖାହେଇଛି। ତ ବାବୁ, ସେଇଟା କେତେ ବାଟ ହେବ?
ହେଇଯିବ କାହିଁ କିଲୋମିଟର।
କିଲୋମିଟର ଭିତରେ ସେଇ ଯେଉଁ ପାହାଡ଼ ପୁରା ଉପରକୁ ସେଇଟା ଯିବାକୁ ପଡ଼ିବ। ସେଇଠି ଗୋଟେ ଖୋଲ ଗୁମ୍ଫା ଅଛି, ଯେଉଁଟା କୁହନ୍ତି ମହାବୀର ଖୋଲ। ସେଇଟା ତ ମହାବୀର ଖୋଲ। ସେଇଟା କେତେବେଳେ ଗୋଟେ ଆସିବାକୁ ପଡ଼ିବ, ସେଇଟାକୁ ଯିବ। କିନ୍ତୁ ସେଠୁ ଠାକୁର ନେଇଯାଇକି ଅଛନ୍ତି ସେଇ ମହାବୀର କ୍ଷେତ୍ରରେ ଯେଉଁ ମନ୍ଦିର, ସେଇଠି ଅଛନ୍ତି। ତାହେଲେ ସେଇଠି ଯିବା। ସେଇଟା ହେଉଛି ବହୁତ ପୁରାତନ ମନ୍ଦିର, ଯେଉଁଟାକି 400-500 ବର୍ଷ ତଳ ହେବ ବୋଧେ। ତ ସେଠିକି ଯିବା। ଦେଖନ୍ତୁ, ଚାଲନ୍ତୁ। ଇଏ ହେଉଛନ୍ତି ମହାବୀର ଖୋଲ। ଯିବା ଚାଲ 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 ଚାଲ।
ଟିକେ ବସିବେ ଏଇଠି।
ବସିବ? ହଁ, ଶାନ୍ତ ପରିବେଶ ନା? ହଁ।
ଏଇଟା ଗୋଟେ ମ୍ୟାଟ୍ ମାରିକି ଶୋଇବି ହବ।
ଠାକୁରଙ୍କ ଦର୍ଶନ ତ ହେଲାନି, କିନ୍ତୁ ଦେଖିଦେଲେ। ଏଇ ଜାଗାକୁ ଆସିବେ। ଇଏ ତ ଆର ବିଷୟରେ ତ ଜାଣିଲେ ଯେମିତି ଆର ଏଇ ମନ୍ଦିରର ଠାକୁର ଯେଉଁ ଉପରେ ଯେଉଁ ଥିଲେ ସେ ଠାକୁର ସେଇ ଶ୍ରୀ ମହାବୀର କ୍ଷେତ୍ର ମନ୍ଦିରକୁ ଯାଇଛନ୍ତି। ସେଠି ଯିବା, ଚାଲନ୍ତୁ, ମୁଁ ଦେଖେଇଦେବି ସେଠି। ତ ଆସିବେ ଏଇ ଜାଗାକୁ, ଦଶପଲ୍ଲା ଆସିବେ ମାନେ ଜଗନ୍ନାଥ ମନ୍ଦିର, ଦଶପଲ୍ଲା ଗଡ଼, ମହାବୀର କ୍ଷେତ୍ର, ଏସବୁ ଜାଗା ଦେଖିବାକୁ ଭୁଲିବେନି, ଆସିବେ ନିଶ୍ଚିତ। ହଉ, ଏବେ ଚାଲନ୍ତୁ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ହନୁମାନ। ଆମେ ଆସିଗଲୁ, ଦେଖନ୍ତୁ ମହାବୀର କ୍ଷେତ୍ର। ଏଇ ସେ ମହାବୀର ମନ୍ଦିର ଦେଖନ୍ତୁ।
ଆହା ହା ହା, ଜୟ ବୀର ହନୁମାନ। ଦେଖନ୍ତୁ, ଏଇ ସେଇ ଠାକୁର ସେଇ ପାହାଡ଼ ଉପରୁ ଆସିଥିଲେ। ଚାଲନ୍ତୁ।
ଆପଣ
ଜୟ ହନୁମାନ।
ଭିତରୁ ଯାଆନ୍ତୁ, ଏଇଠି ଏତିକିରେ।
ଠାକୁରଙ୍କ ପାଖକୁ ନେଇଯିବେ।
ଓ ପ୍ରାଞ୍ଜଳ ଭାବେ ଆସେ।
ଠାକୁର ରାଧାକୃଷ୍ଣ।
ଏ ରାଧାକୃଷ୍ଣ, ରାମ ସୀତା।
ରାମ ସୀତା।
ରାମ ସୀତା।
ଆଉ ରାମ ଲକ୍ଷ୍ମଣ ନାହାନ୍ତି ଯେ?
ନାଇଁ, ସେ ରାଜପ୍ରତିଷ୍ଠା ଠାକୁର ପୁରା ରଜା ଯାହା ବସିଛନ୍ତି ନା, ଆମେ କହିପାରିବୁ।
ଓହୋ। ଚାଲନ୍ତୁ, ସେଇ ମହାବୀରଙ୍କର ମନ୍ଦିର ଦର୍ଶନ କରିବା। ଯେଉଁ ମହାବୀର ସେଇ ଇଏ ମହାବୀର ଖୋଲରୁ ଆସିଥିଲେ, ରାଜା ରାଜା ମାନେ ନେଇ ଆସିଥିଲେ। ଜୟ ବୀର ହନୁମାନ। ଜୟ ବୀର ହନୁମାନ।
ଆଜ୍ଞା।
ଜୟ ବୀର ହନୁମାନ। ସେଇ ମହାବୀର କ୍ଷେତ୍ର, ଦଶପଲ୍ଲା ମହାବୀର କ୍ଷେତ୍ର। ଜୟ ବୀର ହନୁମାନ। ହେ ପ୍ରଭୁ ଜଗନ୍ନାଥ, ଜୟ ହନୁମାନ। ଯାହା ଠାକୁରଙ୍କ ତ ଭଲ ଦର୍ଶନ ହେଲା, ଆମେ ଯାଉଛୁ। ଏ ହେଉଛି ସେଇ ମହାବୀର କ୍ଷେତ୍ର। ଦେଖନ୍ତୁ, ଇଏ ଶୁଣନ୍ତି ରଘୁନାଥଙ୍କ ମନ୍ଦିର, ସେପଟେ ବଜରଙ୍ଗବାଲି। ଭାବୁଛି ଆପଣଙ୍କୁ ଭଲ ଲାଗିଥିବ, ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ନିଶ୍ଚିତ ଆସିବେ। ଏଇସବୁ କେଉଁ ସମୟ ନ ଆସିଲେ ମଧ୍ୟ ଲଙ୍କା ପୋଡ଼ି ଟାଇମ୍ରେ ଆସିବେ ଆଉ ନିଶ୍ଚିତ ଆସି ଉପଭୋଗ କରିବେ। ଇଏ ବହୁ ପୁରାତନ, ଲଙ୍କା ପୋଡ଼ିରେ ହେଉଛନ୍ତି ବହୁତ ପୁରାତନ ମଧ୍ୟ, ଆରାଉଣ୍ଡ 200 ବର୍ଷ ତଳର ସେ ଲଙ୍କା ପୋଡ଼ି ଇଏ ହେଉଛି। ତ ଚାଲନ୍ତୁ, ଭାବୁଛି ଭଲ ଲାଗୁଥିବ। ଆଉ ବାବାଙ୍କର ତ ବାର୍ଥଡ଼େ ଥିଲା, ଭଲରେ କଟିଲା। ଯାହା ଜୟ ଜଗନ୍ନାଥ, ଭଲ, ଜୟ ଜଗନ୍ନାଥ, ଜୟ ହନୁମାନ।